ଚାଲିଛି। ତ ହ୍ୟାଲୋ, ହାଏ, ନମସ୍କାର, welcome back to my channel Shining Vlogs। ତ ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ଖୁସିରେ ଥିବେ। ସବୁବେଳେ ପାଇଁ ସେମିତି ଖୁସିରେ ରୁହନ୍ତୁ। ମୁଁ ପୁଣି ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ମୁଁ ଏବେ ସକାଳୁ ଉଠି ଯାଇଛି, କାରଣ ଗୋଟେ ଜେଜେଙ୍କର ଦେହ ଖରାପ ପୁରା ହେଭି ହାରରେ। କାଲି ରାତିରେ ଆସିଥିଲେ ସେ ମେଡ଼ିସିନ ପାଇଁ, କିନ୍ତୁ ମୋର ଟିକେ ଲେଟ୍ ହେଇଗଲା ବୋଲି ଫେର ମନା କଲେ, ଆଉ ଆସିଲେନି ମେଡ଼ିସିନ ପାଇଁ। ତ ଏବେ ସକାଳୁ ଭାଇ ଜୋର ଜ୍ୱର ହେଇଯାଇଛି ତାଙ୍କର, ତାଙ୍କ ପାଇଁ ମେଡ଼ିସିନ ନେବାକୁ ଆଇଛି। ରାତି 4ଟାରୁ ମୁଁ ଉଠିକି ମେଡ଼ିସିନ ନେବାକୁ ଆଇଲି। ଏବେ ଦୋକାନ ଖୋଲା ହେଲା, ତ ଏବେ ମେଡ଼ିସିନ ନେଇକି ଯାଉଛି। ଜ୍ୱର ମାନେ ଅଲଗା ପ୍ରକାର ବୁଢ଼ାର। ମେଡ଼ିସିନ ଆଇଛି, ତ ଚାଲନ୍ତୁ ଯିବା, ତାଙ୍କୁ ଦେଇଦେବା। ତାଙ୍କ ଦେହ ଟିକେ ଭଲ ଲାଗିଲେ ଖାଇକି ମେଡ଼ିସିନ ଖାଇବେ। ତ ଦେଇ ଦେଇ ଆସେ, ଦେଇଦିଏ ତାଙ୍କୁ ମେଡ଼ିସିନ, ତାପରେ କଥା ହେବା, ଦେଖିବା ଯାଇକି କ'ଣ ଅବସ୍ଥା ତାଙ୍କର। ତ ଯିବା ଜେଜେଙ୍କୁ ଦେଖିବା କେମିତି ତାଙ୍କ ଦେହ ଖରାପ କେତେ ଜୋର ହେଇଛି, ଉଠି ପାରୁନାହାନ୍ତି ପୁରା, ଅବସ୍ଥା ସିରିୟସ୍ ପୁରା। ମେଡ଼ିସିନ ଦେଇ ଦେଇ ଯିବା। ଚାଲ। ଦେହ ପୁରା ଖରାପ, ଘରେ ଟିକେ ଶାନ୍ତି ଲାଗୁଛି। ଦେହ ଖରାପ। ମେଡ଼ିସିନ ଦିଅ। ଖାଇସାରିକି ଦୁଇଟା ଖାଇସାରିଲା ପରେ ଦୁଇଟା ଖାଇବ, ଏଥିରୁ ଗୋଟେ ସେଥିରୁ ଗୋଟେ। ଇଏ ହେଲା ଦୁଇଟା, ଏଇଠି ରହିଲା। ଉଠିକି ଖାଇବ, ଖାଇସାରିକି ସେ ଏଥିରୁ ଗୋଟେ ସେଥିରୁ ଗୋଟେ। ତ ମୁଁ ମେଡ଼ିସିନ ଦେଇଦେଲି, ଯିବା ଏବେ ତାଙ୍କ ପାଇଁ ପାଉରୁଟି ନେଇ ଆସିବା, କାରଣ ଏବେ ତ ଆଉ କିଛି ଖାଇପାରିବେନି। ଯିବା ପାଉରୁଟି ନେଇ ଆସିବା, ପାଉରୁଟି ଖାଇକି ମେଡ଼ିସିନ ଖାଇବେ। ତ ଚାଲ ଯିବା ନେଇକି ଆସିବା। ବଜାର ତ ଏତେ ଦୋକାନ ଖୋଲୁନି, ଗୋଟେ ଦୁଇଟା ଦୋକାନ ଖୋଲିଛି, ଦେଖିବା ଯଦି ସେଠି ପାଉରୁଟି ଥିବ ନେଇ ଆସିବା। ଚାଲ। ତ ନତାମାର ସକାଳୁ ଉଠି ତାର କାମ ଚାଲିଛି, ଓଳାଓଳି ଚାଲିଛି, ଟୋଟାଲି ଦାଣ୍ଡ ବାରି ଟୋଟାଲ ଓଳାଓଳି ଚାଲିଛି ତାର। ଚାଲ ନେଇ ଆସେ ପାଉରୁଟି। ତ ଦୁଇ ପ୍ରକାର ପାଉରୁଟି ଥିଲା, ଗୋଟେ ହେଲା 10 ଟଙ୍କା ଥିଲା, ଗୋଟେ 30 ଟଙ୍କା ଥିଲା। ତ ବଡ଼ ପାଉରୁଟି ନେଇଗଲି, କାରଣ ବୁଢ଼ା ସବୁବେଳେ ବଡ଼ ଖୋଜେ। ତ ନେଇଯିବା 30 ଟଙ୍କିଆ ଗୋଟେ, ଖାଇବ, ଖାଇକି ମେଡ଼ିସିନ ଖାଇବ। ଚଲ ଯିବା ନେଇଯିବା, ଚାଲ। ତ ଜେଜେ ଉଠିଲେ ଏବେ ମେଡ଼ିସିନ ଖାଇବା ପାଇଁ, ତାଙ୍କ ଦାନ୍ତ ଘଷି ଖାଇଲେ ମେଡ଼ିସିନ ଖାଇବେ। ତ ପାଣି ଆଣି ତାଙ୍କୁ ଦେବା। କ'ଣ କାହିଁ କ'ଣ ଦେଖି। ତ ପାଣି ଆସିଗଲା। ଆଧରୁ ଗୋଟେ ତା ଦେହରୁ ଗୋଟେ, ଦୁଇଟା ବା। ଏବେ ଗୋଟେ ମାନେ ଖାଇସାରି ଖାଇବ, ରାତିରେ ଗୋଟେ ଖାଇସାରି ଖାଇବ। ତ ତବିୟତ ପୁରା ଖରାପ। କ'ଣ ହେଲା?
ଦରକାର ହେଲେ ଆସିବ ନବ।
ହୁଁ, ମୁଁ ଅଛି, ମୁଁ ଏଇଠି ତ କାମ କରୁଛି ଆଉ। ତ ମୁଁ ଏବେ ଘରକୁ ପଳେଇ ଆସିଲି। ମୋର ବି ଗାଧେଇ ଖାଇ ଯିବାର କାମକୁ ଅଛି। ଟିକେ ରେଷ୍ଟ ନେଇଛି, ପୁରା ଆଖି ଫିଟୁନି ଏବେ ଯାଏ, ନିଦ ପ୍ରବଳ ଅଛି। ତ ଟିକେ ଶୋଇପଡ଼ିବା, ତାପରେ ଉଠିକି ଯିବା, ଗାଧେଇ ପାଧେଇ କାମ ଯିବା। ଚାଲ ଯିବା ଶୋଇବା। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଉଠି ଯାଇଛି, ଶୋଇଥିଲି ତ ଉଠିଗଲି। ଏବେ ଯିବା ବ୍ରସ୍ କରିକି ଗାଧେଇ ପାଧେଇ ଖାଇକି ଯିବା କାମକୁ। ତ ଚାଲନ୍ତୁ ଯିବା ଗାଧେଇବା। ତ ମୋର ଗାଧୁଆ ସରିଗଲା, ଯିବା ଖାଇବା, ଖାଇକି ଯିବା ଆଉ କାମକୁ। ତ ଯିବା ଖାଇବା। ଭାତ ବଢ଼ା ହେଇଯାଇଛି ମୋର। ପଖାଳକୁ ଭେଣ୍ଡି ଆଳୁ ଭଜା।
मुंह से सुपारी निकाल के बात कर रहे बाबा।
इसके मुंह
ପଖାଳକୁ ଭେଣ୍ଡି ଆଳୁ ଭଜା, ପଖାଳକୁ ଭେଣ୍ଡି ଆଳୁ ଭଜା ହେଇଯାଇଛି ବଢ଼ା। ଖାଇବା ଏବଂ ଯିବା କାମକୁ। ତ ମୋର ଖିଆ ସରିଗଲା, ଯିବା କାମକୁ। ଦେଖନ୍ତୁ ଆଜି ହେଇଯାଇଛି ଆମର ପୁଣି ବଡ଼ି ହେଇଯାଇଛି, ବଡ଼ି ତିଆରି ହେଇଛି, ଶୁଖା ହେଇଛି। ତ ଚାଲନ୍ତୁ ଯିବା କାମକୁ, କାମରୁ ଆସିଲେ କଥା ହେବା। ଚାଲ।
5 hours later.
ତ କାମ ସରିଗଲା ଏବଂ ତା ଭିତରେ ଦେଖିଲି ଗୋଟେ ନୂଆ ଜିନିଷ ଯେ 10 ପଇସା 1988ରେ ଯେଉଁଟା 10 ପଇସା ବାହାରିଥିଲା, ଚଳୁଥିଲା ଯେତେବେଳେ, ସେ 10 ପଇସା ତାଙ୍କ କତିରେ ବହୁତ ଦୁନିଆ ଥିଲା। ସେଠୁ ବି ଫଟୋ ଉଠେଇକି ଆଇଲି। ଇଏ ହେଉଛି 1988ରେ ଚଳୁଥିବା 10 ପଇସା କଏନ୍। କାମ ବି ସରିଲା, ଖାଇଲୁ ପିଇଲୁ। ମୁଁ ଏବେ ଘରକୁ ପଳେଇ ଆସିଲି, ଯିବା ରେଷ୍ଟ ନେବା।
ତାପରେ ଉଠିକି ଦେଖିବା କ'ଣ ହେଉଛି, 4ଟା ବେଳକୁ ଦେଖିବା କ'ଣ ହେଉଛି। ଆଉ ଚାଲନ୍ତୁ ଯିବା ଶୋଇବା।
2 hours later.
ତ ଟାଇମ୍ ହେଇଗଲାଣି 5:30। ମୁଁ ଆସିଲି 2:30ରେ କାମରୁ ଆଇଲି। ଭାଇ, ଯେଉଁ ଖରା ଅଲଗା ପ୍ରକାର ହେଉଥାଏ, ସେଥିପାଇଁ ଖାଇ ପିଇକି ଯେହେତୁ ଆଉଥିଲି ଶୋଇପଡ଼ିଲି, ଟିକେ ନାକୁ ଶୋଇପଡ଼ିଲି। ଭାଇ, ନିଦ ଅଲଗା ପ୍ରକାର। ଏବେ ଉଠିଲି, 5:30 ହେଇଗଲା ଉଠିବା। ଆଉ କାହ୍ନାକୁ କଲ୍ କରିବା, ଯିବା କୁଆଡ଼େ ଗୋଟେ ବୁଲାବୁଲି କରିକି ଆସିବା। ଆଉ ଚାଲ ଯିବା। ତ ମୁଁ କାହ୍ନାକୁ କଲ୍ କଲି, କାହ୍ନା ତ ଉଠେଇଲାନି, କାରଣ କେଉଁ କାମ ଫାମ ବ୍ୟସ୍ତ ଅଛି। ମୁଁ ଉଠିଲା ବେଳକୁ ବୋଉର ଦେହ ଖରାପ, ଦାନ୍ତ ଏବେ ବିନ୍ଧୁଛି ପ୍ରବଳ। ଗରମ ପାଣି କରିକି ସେକା ଚାଲିଛି। ହଁ, ମେଡ଼ିସିନ ଆଣିନାହାନ୍ତି ବାବା?
ସେ ଦେଇଥିଲା ଚିନି ଅଦା, ଖାଉଥିଲି, କାହିଁ କମୁନି ବେଶୀ ଅଇଖା ହଠାତ୍ ହେଲା ଜୋରେ।
ବିଶାଳ କତିରୁ ମେଡ଼ିସିନ ନେଇକି ଅଛି।
ଓହୋ, ବିନ୍ଧା ଔଷଧ ଖାଇଲେ ଛାତି ଆରମ୍ଭ ହବ।
ହୁଁ।
ଛାତି ବିନ୍ଧା ଆରମ୍ଭ ହବ।
କାହିଁକି?
କେଜାଣି।
କିଏ କହୁଛି? ଚିନାଦା?
ହୁଁ, ସିଏ ବଟିକା ଦେଇଥିଲେ, କହିଲେ ଏଇଆକୁ ଖା। ଏତେ ଜୋରେ କ'ଣ ନଥିଲା।
ଚିନାଦା ଫୋନ୍ କରୁନୁ।
ଏତେ ଜୋରେ ବିନ୍ଧୁଛି କ'ଣ ହଠାତ୍।
ଫୋନ୍ କଲୁନୁ?
ଫୋନ୍ କଲି।
ଦେଖିପାରୁଥିବେ ଭାଇ ସାଙ୍ଗମାନେ, କେମିତି ବିନ୍ଧା ହେଉଛି ଜୋରେ ତାର। କାନ୍ଦିକି କାନ୍ଦୁଥିଲା ଉଠିଲା ବେଳକୁ, ଘର ଭିତରେ ଶୋଇ କାନ୍ଦୁଥିଲା। ହଁ, ଗୋଟେ ପ୍ରୋବ୍ଲେମ୍ ପାଇଁ ମେଡ଼ିସିନ ନେଲେ ଆଉ ଗୋଟେ ପ୍ରୋବ୍ଲେମ୍ ତାର ବାହାରିଯିବ। ତ ଦେଖିବା କ'ଣ ହେଉଛି, ଯଦି ହେବ ମେଡ଼ିକାଲ ନେଇକି ଯିବା, ନହେଲେ ଚିନାଦା ଫୋନ୍ କରିବା, ଚିନାଦା ଆସିକି ଦେଖିଦେବେ। ଚାଲ। ତ ବାପା ଏଇ ବଟିକା ନେଇ ଆସନ୍ତି ପିନ୍ଧିବା ପାଇଁ। ଗୋପୀ ଅଜା ଫୋନ୍ କରିନି? ଦେହ ଭଲ ହେଲାଣି?
ଖରାବେଳେ କ'ଣ ଫୋନ୍ କରିଥିଲା, ଖାଇଯିବୁ ଆ। ଖାଇବି ତ, ଖାଇସାରିଲେ ନା ନାଇଁ ଆସେ ଖାଇବି।
ନହେଲେ କାନ ଫାନ ବିନ୍ଧା ବିନ୍ଧି ହେଉଛି ପୁରା ଟୋଟାଲି।
ଖାଇବି।
କେ ଜାଣିବା, ବାପାଙ୍କୁ ପଚାରିଲୁନୁ? ଖାଇଦେ, ଦେଖିବା କ'ଣ ହେଉଛି। ଚାଲ, ଗାଡ଼ି ନେଇ ଗାଡ଼ି ବାହାର କରିଦେଇଛି। ଏବେ ଯିବା ଟିକେ ଗୋପୀ ଦେଖିଦେଇ ଆସିବା, ତାଙ୍କ ଦେହ ଭଲ ହେଲା ନା ନାହିଁ ଦେଖିଦେଇ ଆସି ଟିକେ ବଜାର ଯିବା, ବୁଲାବୁଲି କରିକି ଆସିବା। ଚାଲ। ଓ ଭାଇ, ଏଠି ମଶା ମାନେ ଆମର ଏଠି ଜବର ମଶା। ମୁଁ ଠିଆ ହେଇଛି, 5 ମିନିଟ୍ ଭିତରେ ମୋତେ ପ୍ରାୟ 20 25ଟା ମଶା, 25ଟା 50ଟା ମଶା କାମୁଡ଼ି ସାରିଲେ। ଚାଲ ଯିବା, ଗୋପୀ ଅଜାକୁ ଦେଖିଦେଇ ଆସିବା। ଚାଲ। ଆସିଲା ବେଳୁ ହିରୋ ବଇଛନ୍ତି। ଦେହ ପୁରା ଠିକ୍ ହେଇଯାଇଛି ନା କ'ଣ? ତାଙ୍କର କାମ ଚାଲିଛି ଆଉ।
साला ये दुख का खत्म नहीं होता बे।
ଦେହ ଖରାପ, ଏଠି ବି କାମ ଚାଲିଛି। ଏଠି ଆମର ନତା ମା ରୋଷେଇ କରୁଛି। ତା ଦେହରେ ତାର ପୂଜା ପାଇଁ ସବୁ ଯାକ ଏଇଠି ବାଲ୍ଟି ଫାଲ୍ଟି ବାହାର କରିଛି, ପୂଜା ଫୂଜା ହେବ ଆଉ। ବୁଢ଼ାର ତଥାପି ଚାଲିଛି କାମ ଦାମ ଚାଲିଛି। ତା ଦେହରେ ବଜାରରୁ ଟିକେ ବୁଲେଇବାକୁ ଯିବା, ବୁଲାବୁଲି କରିକି ଆସିବା ଆଉ। ଚାଲ। ତ ବୋଉ ଦାନ୍ତ ବହୁତ ଜୋର ପେନ୍ ହେଉଛି, ସେଥିପାଇଁ ଦାଦାଙ୍କୁ ସେ ଫୋନ୍ କରିଥିଲା। ଦାଦା କହିଲେ ଏ ମେଡ଼ିସିନ ନେବା ପାଇଁ। ମେଡ଼ିସିନ ନିଆହେବ। ମେଡ଼ିସିନ ବୋଲି କ'ଣ, ଇଞ୍ଜେକ୍ସନ୍ ଦିଆହେବ। ସେ ବିନ୍ଧାଟା କମିବା ପାଇଁ ଇଞ୍ଜେକ୍ସନ୍ ଦିଆହେବ। ଏବଂ ଜଳଖିଆ ନେଇଗଲି। ଚାଲନ୍ତୁ ଯିବା, ତା ଦେହରେ ଜଲ୍ଦି ଦିଆହେବ, ଜଲ୍ଦି। ବିନ୍ଧାରେ ଗଡ଼ୁଛି ପୁରା। ତ ବୋଉର ଦେହ ଖରାପ, ପୁରା ଶୋଇଛି। ମେଡ଼ିସିନ ଆସ, ଇଞ୍ଜେକ୍ସନ୍ଟା ଆସିଲା, ଦାଦା ଆସିଲେ ଦେଇଦେବେ। ଦେଖିବା କ'ଣ ହେଉଛି ଆଉ।
1 hour later.
ତ ମୁଁ ଛକରୁ ପଳେଇ ଆସିଲି। ବୋଉର ଇଞ୍ଜେକ୍ସନ୍ ଦିଆଯାଇଛି, ଟିକେ ଆରାମ ଲାଗୁଛି, ଶୋଇଛି। ତ ଚାଲ ଯିବା, ଟିକେ ଛକକୁ ଯିବା। ପୁଣି ଯିବାର ଅଛି, ମାଛ ତଡ଼କା ନେଇକି ଆସିବା, ଖାଇବା। ମୁଁ ନେଇଗଲି ମାଛ ତଡ଼କା, 120 ଟଙ୍କା ନେଲା ଫୁଲ୍ ତଡ଼କା ଗୋଟେ। ଯିବା ଘରକୁ, ଖାଇ ପିଇକି ଶୋଇବା। ତ।
ତ ମୁଁ ତଡ଼କା ନେଇ ଆସିଲି ଏବଂ ଖିଆପିଆ ସରିଲାଣି। ତ ଆଜି ପାଇଁ ଭିଡ଼ିଓ ଏତିକି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରିବେ, କାରଣ ନେକ୍ସଟ ଟାଇମ୍ ଯେବେ ବି ମୁଁ ଭିଡ଼ିଓ ପକାଇବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ ଏବଂ ଆପଣମାନେ ଫାଷ୍ଟ ଦେଖିପାରିବେ। ସେଥି ପର୍ଯ୍ୟନ୍ତ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Love you all, tata, bye bye, see you soon. ଟିକେ ମନ ଦୁଃଖ ଅଛି, ବୋଉର ଦେହ ଖରାପ ତ। ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ମୋ ବୋଉ ଦେହ ବହୁତ ଜଲ୍ଦି ଭଲ ହେଇଯାଉ। ଟିକେ ଠାକୁରଙ୍କ ପାଖରେ ପ୍ରାର୍ଥନା କରିଦେବେ ଯେ ମୋ ବୋଉ ଦେହ ଟିକେ ଜଲ୍ଦି ଭଲ ହେଇଯାଉ। ଚାଲ ଯିବା ଶୋଇବା। Good night.